ରାଜ୍ୟରେ ସରକାର ମାଳ ମାଳ ଯୋଜନା ବନାଉଛନ୍ତି, କିନ୍ତୁ ଏହି ଯୋଜନାରୁ ପ୍ରକୃତ ହିତାଧିକାରୀ ହିଁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ଚାଳ ଛପର ଘର, ପୁଣି ଉପରେ ପଲିଥିନ୍ ପଡ଼ିଛି। ଏ ଚିତ୍ର ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବରପଦା ଗ୍ରାମର ଜୟନ୍ତୀ ଧାଙ୍ଗରଙ୍କ ଘରର ଦୃଶ୍ୟ। ତିନି ପ୍ରାଣୀ କୁଟୁମ୍ବକୁ ନେଇ ଏହି ଘରେ ରହୁଛନ୍ତି ଜୟନ୍ତୀ। ବର୍ଷକ 12 ମାସ ଏହି ଘର ଭିତରେ ହିଁ କଟୁଛି ଦିନ। ଗୋଟିଏ ବଖରାରେ ଜୟନ୍ତୀଙ୍କ ପରିବାର, ଆଉ ଏହାରି ଭିତରେ ଏକାଠି ରହୁଛନ୍ତି ଗୋଟିଏ ପରିବାର ଓ ତାଙ୍କର ଗୃହପାଳିତ ପଶୁ। ଏମିତି କଷ୍ଟରେ ଜୀବନ ବିତାଉଛନ୍ତି ଜୟନ୍ତୀ ଧାଙ୍ଗରଙ୍କ ପରିବାର। ଏପଟେ ଘରେ ଖଣ୍ଡିଏ ପାଇଁ ସରପଞ୍ଚ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ତାଙ୍କର ଦୁଃଖ ଜଣାଇଛନ୍ତି, କିନ୍ତୁ ସବୁଠି ସେ ନିରାଶ ହୋଇଛନ୍ତି। ବାରମ୍ବାର ସରକାରୀ ବାବୁଙ୍କୁ ଭେଟିବା ପରେ ବି ଫଳ ଶୂନ ମିଳିଛି। ମାର୍ଗଶିର ମାସର ଶୀତ କାକରରେ କେମିତି ପିଲାଛୁଆଙ୍କୁ ଧରି ଏ ଘରେ ରହିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ କେବେ ସରକାରୀ ଯୋଜନା ଜୟନ୍ତୀଙ୍କ ପାଖରେ ପହଞ୍ଚୁଛି, ତାହା ଦେଖିବା ବାକି ରହିଲା। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।